ସେ ସେଠାରେ ଦାୟିତ୍ୱରେ ଥିଲେ, ସାଂଗଠନିକ ଦାୟିତ୍ୱରେ ରହିଥିଲେ, ସାଂଗଠନିକ ଦକ୍ଷତାକୁ ପ୍ରତିପାଦିତ କରିଥିଲେ। 2010ରୁ 2015 ପର୍ଯ୍ୟନ୍ତ ସେ ସାଂଗଠନିକ ଦକ୍ଷତା ଦେଖାଇଥିଲେ ଏବଂ ବିହାରରେ ବିଜେପିକୁ ସଂଗଠିତ କରିବାରେ ତାଙ୍କର ଏକ ବଡ଼ ଭୂମିକା ଥିଲା ଏବଂ ଯାହା 2025ରେ ତାହା ପ୍ରତିଫଳିତ ହୋଇଛି। ଏବଂ 2012ରେ ବିହାରରୁ ହିଁ ସେ ରାଜ୍ୟସଭା ଟିକେଟ୍ ପାଇ ରାଜ୍ୟସଭା ଯାଇଥିଲେ ଏବଂ ମନ୍ତ୍ରୀ ହୋଇଥିଲେ। ତେଣୁ ଆପଣ କହିପାରିବେ ଯେ ବିହାର ସହିତ ତାଙ୍କର ସମ୍ପର୍କ ରହିଛି ଏବଂ ବିହାରରେ କିଭଳି ଭାବରେ ବିଜେପିକୁ ଆଣିବାରେ ସେ ଏକ ମୁଖ୍ୟ ଭୂମିକା ନେଇଛନ୍ତି। ଏଇ 2025ରେ ତାଙ୍କୁ ଯେତେବେଳେ ବିହାର ସହିତ ସମ୍ପର୍କ ରହିଥିଲା, କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଏଇ ଗୁରୁ ଦାୟିତ୍ୱ ଦେଇଥିଲେ ବିହାରକୁ କିଭଳି ଭାବରେ ଜିତିବା ପାଇଁ, ଜିଣିବା ପାଇଁ, ଏବଂ ସେଥିରେ ସେ ସଫଳ ହୋଇଛନ୍ତି। ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଏନଡିଏ ସରକାର କରିଛି ବିହାରରେ ଏବଂ ବିହାରରେ ଯେଉଁ ସିଟ୍ ସଂଖ୍ୟା ରହିଥିଲା 202ଟି ସିଟ୍ ଦିଆଯାଇଥିଲା ଏନଡିଏକୁ, କହିବାକୁ ଗଲେ ବିଜେପି ଏବଂ ଜେଡିୟୁକୁ ରହିଥିଲା 101 101 ରହିଥିଲା। ସେଇଥିରେ ବିଜେପିର 101ରୁ 89ଟି ଆସନରେ ବିଜୟ କରାଇଥିଲେ ଏବଂ ଏହାର ମୁଖ୍ୟ ବିନ୍ଧାଣୀ ରହିଥିଲେ ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଆପଣ ଦେଖନ୍ତୁ, ଜେଡିୟୁ କଥା ଯଦି ଆମେ କହିବା, 101ରୁ 85ଟି ସିଟ୍ ଜିତିବାରେ ସହାୟକ ହୋଇଥିଲା। ତେଣୁ ଏଇ ଯୋଉ ଏନଡିଏର ବିଶାଳ ବିଜୟ ରହିଥିଲା, ଏଇ ବିଜୟର ବିନ୍ଧାଣୀ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଯେତେବେଳେ ସେ ଓଡ଼ିଶା ମାଟିକୁ ଫେରୁଛନ୍ତି, ତାଙ୍କ ନିଜ ଭିଟା ମାଟିକୁ ଫେରୁଛନ୍ତି, ସେତେବେଳେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ତମାମ ନେତୃତ୍ୱ ମାନେ ଉପସ୍ଥିତ ରହିଥିଲେ, ବିଧାୟକ ମାନେ ଉପସ୍ଥିତ ଥିଲେ, ସାଂଗଠନିକ ନେତୃତ୍ୱ ମାନେ ଉପସ୍ଥିତ ଥିଲେ, ସାଂସଦ ମାନେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଏଠାରୁ ସିଧାସଳଖ ସେ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିବେ। ସବୁବେଳେ ଦେଖାଯାଏ ଯେତେବେଳେ ବି ଓଡ଼ିଶା ମାଟିର ଯେଉଁ ପୁଅ ବହୁତ ଭଲ କାମ କରିଥାଏ ବା ଯାହା ବି କରିଥାଏ, ଯେଉଁଠି ବି ନିଜର କାମ କରିଥାଏ, ପରବର୍ତ୍ତୀ ସମୟ ଯେତେବେଳେ ଆସେ ନିଶ୍ଚିତ ରୂପେ ପ୍ରଭୁ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିଥାଏ। ତେଣୁ ଆଜି ଧର୍ମେନ୍ଦ୍ର ପ୍ରଧାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିବାକୁ ପୁରୀ ଅଭିମୁଖେ ଗମନ କରୁଛନ୍ତି। ମୌସୁମୀ।
ବିଲକୁଲ, ଯାହା ଦେବାଶିଷ ଆପଣ କହୁଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ଧୀରେ ଧୀରେ ବାହାରକୁ ବାହାରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଠାରୁ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ, ଯାହା ସୂଚନା ଆସୁଛି। ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ବି ଯାହା କାର୍ଯ୍ୟକ୍ରମ ରହିଛି, କଟକରେ ଯାଇକି ପହଞ୍ଚିବେ ଏବଂ କଟକ ଚଣ୍ଡୀଙ୍କୁ ବି ଦର୍ଶନ କରିବେ, ମାଙ୍କର ଆଶିଷ ଭିକ୍ଷା କରିବେ। ଭଦ୍ରକ ବି ଯିବାର କାର୍ଯ୍ୟକ୍ରମ ରହିଛି। ଆପଣ ଯେମିତିକି କହୁଥିଲେ ଦେବାଶିଷ, ଯେଉଁଭଳି ଭାବରେ ବିଜୟ ହାସଲ କରିଲା ଏନଡିଏ ବିହାରରେ ଏବଂ ସେଥିରେ ଗୋଟେ ବଡ଼ ବା ପ୍ରମୁଖ ଭୂମିକା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବି ରହିଥିଲା, ପ୍ରଭାରୀ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଏବଂ ନିର୍ବାଚନ ସମୟରେ ହୁଅନ୍ତୁ ବା ଯେତେବେଳେ କୌଣସି ରାଜ୍ୟର ପ୍ରଭାରୀ ଦାୟିତ୍ୱ କୌଣସି ବି ନେତାଙ୍କୁ ମିଳିଥାଏ, ଦଳମତ ନିର୍ବିଶେଷରେ ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିଥାଏ। ସେ ଦାୟିତ୍ୱକୁ ନିର୍ବାହ କରିବା, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା, ଜନମତକୁ ନିଜ ଆଡ଼କୁ ଟାଣିବା ଏବଂ ଲୋକଙ୍କ ଭିତରେ ଦଳ ପ୍ରତି ଏବଂ ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କ ପ୍ରତି ଭରସା ସୃଷ୍ଟି କରିବା, ଇଏ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାମ ରହିଥାଏ। ଏବଂ ତୃଣମୂଳ ସ୍ତରରେ ଏବଂ ବିହାରରେ ବି ଯାଇକି ସେଠାକାର ତୃଣମୂଳ ସ୍ତରର କର୍ମୀଙ୍କୁ, ନେତାଙ୍କୁ ଏକତ୍ରିତ କରିବା ଏବଂ ଏନଡିଏର ଯେଉଁ ପ୍ରାର୍ଥୀ ଯିଏ ରହିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସପକ୍ଷରେ ଜନମତକୁ ଆଣିବା, ଭିଡ଼ିବା, ଇଏ ସବୁ କିଛିରେ ଆମେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୋଟେ ଦେଖୁଛନ୍ତି ଜଣେ ପ୍ରଭାରୀଙ୍କର। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଦାୟିତ୍ୱକୁ ଖୁବ୍ ସୁଚାରୁ ରୂପେ ତୁଲେଇଥିଲେ। ସେମିତି କିଛି ଭରସା ଏବଂ ବିଶ୍ୱାସ ବି ରହିଥିଲା କେନ୍ଦ୍ରୀୟ ନେତୃତ୍ୱଙ୍କର, ଯେଉଁଥିପାଇଁ କି ଯେତେବେଳେ ଗୋଟେ କ୍ରୁସିଆଲ ଟାଇମ୍ ଆମେ କହିବା ବିହାର ନିର୍ବାଚନ ସମୟରେ ଏବଂ ସେ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା ପ୍ରକଟ କରିଥିଲେ କେନ୍ଦ୍ରୀୟ ନେତୃତ୍ୱ। ନବକିଶୋର ବି ସାହୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ନବକିଶୋର, ଯାହା ଆମକୁ ସୂଚନା ମିଳୁଛି, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦର ବାହାରିବେ, ବିଜୁ ପଟ୍ଟନାୟକ ଛକ ଦେଇ ଆଗକୁ ବାହାରିବେ ଏବଂ ପୁରୀ ଅଭିମୁଖେ ଯାତ୍ରା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କ'ଣ ସୂଚନା ଆସୁଛି, ସେଠାରେ କ'ଣ ଆୟୋଜନ କରାଯାଇଛି, କେମିତି ପ୍ରସ୍ତୁତି ରହିଛି ତାଙ୍କୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିହାର ବିଜୟର ଯେ ବିନ୍ଧାଣୀ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ଓଡ଼ିଶାରେ ପହଞ୍ଚି ସାରିଲା ପରେ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ହଜାର ହଜାର
ନବକିଶୋରଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଛକ ଅଭିମୁଖେ ବର୍ତ୍ତମାନ ବାହାରିଛି ଯେଉଁ ଶୋଭାଯାତ୍ରା ବାହାରିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ତାଙ୍କୁ ପାଛୋଟି ଅଣାଯାଇଛି ଭୁବନେଶ୍ୱର ବିମାନ ବନ୍ଦରରୁ।
ରହି କେନ୍ଦ୍ର।
ତାଙ୍କର ଯେଉଁ ରହିଛି, ଯେଉଁ ଯାତ୍ରା ରହିଛି, ବର୍ତ୍ତମାନ ଶୋଭାଯାତ୍ରା ବାହାରକୁ ବାହାରୁଛି ଆପଣ ଦେଖିପାରୁଛନ୍ତି ଏବଂ ବିଜୁ ପଟ୍ଟନାୟକ ଛକ ଦେଇ ଆଗକୁ ବଢ଼ିବ ଏବଂ ଏଠାରୁ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିବେ ବୋଲି ଯାହା ସୂଚନା ବି ରହୁଛି। ପୁରୀରେ ବି ସେଠାରେ ବି ତାଙ୍କର ସମର୍ଥକ, ଶୁଭେଚ୍ଛୁ ଏବଂ ବିଜେପିର ନେତା କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ସେମାନଙ୍କର ସେଠି ବି ସେମାନେ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା ରଖିଛନ୍ତି। ଭଦ୍ରକରେ ବି ସ୍ୱାଗତ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା ରହିଛି। କଟକରେ ବି ସନ୍ଧ୍ୟାବେଳେ ପହଞ୍ଚିବେ। ସକାଳ ବେଳା ମାନେ ବର୍ତ୍ତମାନ ଯାଉଛନ୍ତି ପୁରୀ ଅଭିମୁଖେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ଶ୍ରୀମନ୍ଦିରରେ ଆଶୀର୍ବାଦ ଭିକ୍ଷା କରିବେ ଏବଂ ସନ୍ଧ୍ୟାବେଳକୁ ଫେରିବେ, କଟକ ଅଭିମୁଖେ ଯାତ୍ରା କରିବେ, ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବେ, ମାଙ୍କର ଆଶିଷ ଭିକ୍ଷା କରିବେ। ଭଦ୍ରକରେ ବି କାର୍ଯ୍ୟକ୍ରମ। ତେଣୁ ଏମିତି ଯେହେତୁ ଓଡ଼ିଶା ମାଟିକୁ ବା ନିଜ ମାଟିକୁ ଫେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେଥିପାଇଁ ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଆୟୋଜନ କରାଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଆପଣ ଗୋଟେ ଜନସମୁଦ୍ର ଚିତ୍ର ଦେଖୁଥିଲେ କିଛି ସମୟ ପୂର୍ବରୁ। ନବକିଶୋରଙ୍କ ପାଖକୁ ଯିବା, ମୋ ସହଯୋଗୀ ଆମ ସହିତ ବି ରହୁଛନ୍ତି। ନବକିଶୋର, ବର୍ତ୍ତମାନ ଯାହା ଆମେ ଜାଣିବା ପାଇଁ ପାଉଛୁ ବା ଚିତ୍ର ଯାହା ଦେଖିପାରୁଛୁ ଆପଣଙ୍କ ଜରିଆରେ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶୋଭାଯାତ୍ରା ଆଗକୁ ଆଗକୁ ବାହାରୁଛି। ବର୍ତ୍ତମାନ କିଛି ସମୟ ଭିତରେ ହୁଏତ ବିଜୁ ପଟ୍ଟନାୟକ ଛକ ବି କ୍ରସ୍ କରିଯିବେ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିହାର ବିଜୟର ବିନ୍ଧାଣୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ଓଡ଼ିଶାରେ ପହଞ୍ଚି ସାରିଲା ପରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ।
ନେତା, କର୍ମୀ, ବିଧାୟକ, ମନ୍ତ୍ରୀ ସମସ୍ତେ ସାମିଲ ହୋଇଥିଲେ। ଏବଂ ଆଉ କିଛି ସମୟ ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ରୋଡ ଶୋ ରହିଛି ବା ଯେଉଁ କାରକେଡ ରହିଛି, ସେ ମଧ୍ୟ ଆସି ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ, ବିମାନ ବନ୍ଦର ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ପାଖରେ ମଧ୍ୟ ପହଞ୍ଚିବ। ଏବଂ ବିମାନ ବନ୍ଦରରୁ ତାଙ୍କ ଯୋଉ ରୋଡ ଶୋ ରହିଥିଲା ତାହା ବର୍ତ୍ତମାନ ସମୟରେ ବାହାରି ସାରିଛି। ଏବଂ ସିଧାସଳଖ ଭାବରେ ଏ ରୋଡ ଶୋ ଆପଣ ଯଦି ଦେଖିବେ ପିପିଲି ଦେଇ ପୁରୀ ଅଭିମୁଖେ ଯିବ ଏବଂ ପୁରୀରେ ଏ ପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ବିହାର ନିର୍ବାଚନ କେନ୍ଦ୍ର ବିଜେପି ପାଇଁ ସମ୍ମାନର ପ୍ରଶ୍ନ ଥିଲା ଏବଂ ବଡ ଚ୍ୟାଲେଞ୍ଜ ଥିଲା। ଏବଂ ବିହାରରୁ ଯାହା ମଧ୍ୟ କୁହାଯାଏ ସନ୍ଦେଶ ଦିଲ୍ଲୀକୁ ଯାଏ, ଏଭଳି ବିହାର ଭଳି ଯୋଉ ବିହାର ରାଜ୍ୟର ନିର୍ବାଚନୀ ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଥିଲା। ଏବଂ ଆପଣ ଦେଖିଥିବେ ସେ ସେଠାରେ ଗୋଟେ ବଡ ବିଜୟ ମଧ୍ୟ ଏନଡିଏର ହୋଇଛି। ତେଣୁ ଏ ବିଜୟର ଶ୍ରେୟ ନିଷ୍ପକ୍ଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଉଛି, ଯାହାଫଳରେ ଆଜି ସେ ଯେତେବେଳେ ଓଡ଼ିଶା ଆସୁଛନ୍ତି, ନିଜ ମାଟିକୁ ଆସୁଛନ୍ତି, ତାଙ୍କୁ ଏଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଏବଂ ଆଉ କିଛି ସମୟ ପରେ ମଧ୍ୟ ତାଙ୍କର ଯୋଉ ରୋଡ ଶୋ ରହିଛି, ଏ ରୋଡ ଶୋ ଏଠାରେ ପହଞ୍ଚିବ। ଏବଂ ଧୀରେ ଧୀରେ ମଧ୍ୟ ମୁଁ ଦେଖାଉଛି, ଦେଖନ୍ତୁ ଯୋଉ କାରକେଡର ଗାଡି ଗୁଡିକ ରହିଛି, ସେ କାରକେଡର ଗାଡି ଗୁଡିକ ମଧ୍ୟ ଆସିବା ଆରମ୍ଭ କଲେଣି। ଏବଂ ରାସ୍ତାର ଚତୁଃପାର୍ଶ୍ୱ ଯଦି ଆପଣ ଦେଖିବେ, ସବୁଠି ଏଇ କେନ୍ଦ୍ରମନ୍ତ୍ରୀଙ୍କ ପୋଷ୍ଟରରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ଯଦି ଆପଣ ଦେଖିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୋଷ୍ଟରରେ ଛାଇ ଯାଇଛି। ତା ସହିତ ଆପଣ ଯଦି ଦେଖିବେ, ହଜାର ହଜାର ସଂଖ୍ୟାରେ ଏ ଗ୍ରାଉଣ୍ଡ ନେତା କୁହନ୍ତୁ, ବଡ ନେତାଙ୍କ କଥା କୁହନ୍ତୁ, ରାଜ୍ୟସ୍ତରୀୟ ନେତା କୁହନ୍ତୁ, ଏବଂ ତା ସହିତ ଆପଣ ଯଦି ଦେଖିବେ ଯୋଉ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ଆସି ପହଞ୍ଚିବେ। ଏବଂ ଏଠାରେ ମଧ୍ୟ ଲୋକମାନେ ଏଠି ଅପେକ୍ଷାରେ ରହିଛନ୍ତି, କାରଣ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଏଠାରେ ସିଧାସଳଖ ଭାବରେ ତାଙ୍କର ଯୋଉ କାରକେଡ ରହିଛି ତାହା ମଧ୍ୟ ପୁରୀ ଯିବ ଏବଂ ପୁରୀରେ ଏ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଅପରାହ୍ନ ସମୟରେ ଯଦି ଆପଣ ଦେଖିବେ, କଟକ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କଟକରେ କଟକ ଚଣ୍ଡୀଙ୍କ ଦର୍ଶନ ସହିତ ଅନ୍ୟ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଆସନ୍ତାକାଲି ମଧ୍ୟ ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଏ ବିହାର ନିର୍ବାଚନରେ ବିଜୟୀ ଏନଡିଏ ତଥା ବିଜେପିକୁ ସେଠାରେ ବିଜୟୀ କରାଇ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ଆସିଛନ୍ତି। ଓଡ଼ିଶା ଗସ୍ତରେ ଆସିବା ପରେ ତାଙ୍କୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ ସମୟରେ ଦିଆଯାଉଛି। ନିର୍ବାଚନରେ ବଡ଼ ବିଜୟୀ ପାଇଁ ମଧ୍ୟ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ ଆପଣ ଯଦି ଦେଖିବେ, ରାଜ୍ୟରେ ମୋହନ ସରକାରଙ୍କ ଲୋକପ୍ରିୟତା ମଧ୍ୟ ବର୍ତ୍ତମାନ ସମୟରେ ବଢିଛି। ତେଣୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଆଶୀର୍ବାଦ ମଧ୍ୟ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ କାରକେଡ ସିଧାସଳଖ ଭାବରେ ଯୋଉ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ରହିଛି ଏହାକୁ କ୍ରସ୍ କରି ଆପଣ ଯଦି ଦେଖିବେ ପୁରୀ ଅଭିମୁଖେ ତାଙ୍କ ରୋଡ ଶୋ ବର୍ତ୍ତମାନ ସମୟରେ ବାହାରିବ। ଏବଂ ଏଥିରେ ଆପଣ ବିଭିନ୍ନ ଛକ ଛକରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଏଇ ଛକ ଛକରେ ଆପଣ ଯଦି ଦେଖିବେ ନେତାକର୍ମୀମାନେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଅପେକ୍ଷାରେ ରହିଛନ୍ତି।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ନବକିଶୋର, ଏବଂ ଆମେ ଦେଖିପାରୁଛୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରିବା ପରେ ବିଜୁ ପଟ୍ଟନାୟକ ଛକ ଅଭିମୁଖେ ଶୋଭାଯାତ୍ରା ବାହାରୁଛି ଏବଂ ବହୁତ ମାତ୍ରାରେ ଅନେକ ସଂଖ୍ୟାରେ ସମର୍ଥକ ଏବଂ ଶୁଭେଚ୍ଛୁ ବି ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ଜନସମୁଦ୍ରରେ ପରିଣତ ହୋଇଥିଲା ଭୁବନେଶ୍ୱର ବିମାନ ବନ୍ଦର, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ସମସ୍ତେ ହାତରେ ପୁଷ୍ପଗୁଚ୍ଛ ଧରି କିଏ ଉତ୍ତରୀୟ ଦେଉଛି, କିଏ ପୁଷ୍ପଗୁଚ୍ଛ ଦେଉଛି, କିଏ ଶୁଭେଚ୍ଛା ବାର୍ତ୍ତା ବଢ଼ାଉଛି ଏବଂ ସମସ୍ତଙ୍କ ସହିତ ହାତ ମିଳାଇ ବି ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନାକୁ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର କିଛି ସିଧାସଳଖ ଚିତ୍ର କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଯାହା ସୂଚନା ରହୁଛି, ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିବେ, ସେଠାରେ ପହଞ୍ଚିବେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ପୁରୀରେ ବି ନାହିଁ ନଥିବା ଉତ୍ସାହ ରହିଛି କେନ୍ଦ୍ରମନ୍ତ୍ରୀଙ୍କର ଆସିବାକୁ ନେଇକି। ଆଜି ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ନିଜ ମାଟିରେ ଆସି ପହଞ୍ଚିଛନ୍ତି। ମାଟିର ପୁଅକୁ ନେଇକି ଗର୍ବ କରୁଛି ପ୍ରତ୍ୟେକ ଓଡ଼ିଆ ଏବଂ ଏ ବାବଦରେ ଆପଣ ଶୁଣୁଥିଲେ ଅନେକ ନେତା ଏବଂ କର୍ମୀ ମଧ୍ୟ ତାଙ୍କର କଥା ରଖୁଥିଲେ ଏବଂ କେଉଁଭଳି ଭାବରେ ଗୋଟେ ଯେମିତି ଆମେ ଆପଣଙ୍କୁ ବି ନବକିଶୋର ଯାହା ସୂଚନା ଦେଲେ, ଯେଉଁଭଳି ଭାବରେ ଜିତ୍ ହାସଲ କରିଲା ଏନଡିଏ ବିହାର ନିର୍ବାଚନରେ, ତାକୁ ତାର ଶ୍ରେୟ ନିଶ୍ଚିତ ଭାବରେ କେନ୍ଦ୍ର ନେତୃତ୍ୱ ବି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଯେଉଁଭଳି ଭାବରେ ନିଜର କାର୍ଯ୍ୟକୁ ସମ୍ପାଦନ କରିଛନ୍ତି, ସେ ଭରସା ଆଣିପାରିଛନ୍ତି। କାହିଁକିନା ବିହାର ନିର୍ବାଚନ ଯେମିତିକି ନବକିଶୋର ଆପଣ କହୁଥିଲେ, ସମ୍ମାନର ପ୍ରଶ୍ନ ରହିଥିଲା ବିଜେପି ପାଇଁ, କେନ୍ଦ୍ର ନେତୃତ୍ୱ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନଥିଲେ, ସେଥିପାଇଁ ପ୍ରଥମ ପସନ୍ଦ ବା ପ୍ରଥମ ଭରସା ତାଙ୍କର ରହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ଏଇଥରକ ନୁହେଁ, ଏହା ପୂର୍ବରୁ ବି ବିହାର ଅନେକ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଯାହାକୁ କି ସୁଚାରୁ ରୂପେ ସେ ତୁଲେଇଛନ୍ତି। ବିହାରରେ ବିଜେପିକୁ କ୍ଷମତାକୁ ଆଣିବାରେ ଯେଉଁ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ଧର୍ମେନ୍ଦ୍ର ପ୍ରଧାନଙ୍କର, ଏବଂ ତାକୁ ଭୁରି ଭୁରି ପ୍ରଶଂସା ବି ମଧ୍ୟ କରାଯାଇଛି କେନ୍ଦ୍ର ନେତୃତ୍ୱଙ୍କ ତରଫରୁ ଏବଂ ଯେଉଁ ଆସ୍ଥା ପ୍ରକଟ କରାଯାଇଥିଲା ତାଙ୍କ ଉପରେ, ତାକୁ ସଠିକ୍ ପ୍ରମାଣିତ କରିଛନ୍ତି। ସଫଳ ନିର୍ବାଚନ ପ୍ରଭାରୀ ଭାବରେ ବିହାରରେ ଏନଡିଏକୁ ବିପୁଳ ବିଜୟ ହାସଲ କରିବାରେ ସହାୟକ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଚିତ୍ର ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ କିଛି ସମୟ ପୂର୍ବର ଚିତ୍ର ରହିଥିଲା। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି ସେଠାରେ। ଆଜି ନିଜ ମାଟିକୁ ଫେରିଛନ୍ତି ଏବଂ ନିଜ ଲୋକଙ୍କ ପାଖକୁ ଫେରିଛନ୍ତି। ନାହିଁ ନଥିବା ଉତ୍ସାହ ବିଜେପି ନେତା, କର୍ମୀ ଏବଂ ତୃଣମୂଳରେ କାମ କାର୍ଯ୍ୟ କରୁଥିବା ଜଣେ କର୍ମୀ ବି ମଧ୍ୟ ଆଜି ଆସି ପହଞ୍ଚିଛି ଭୁବନେଶ୍ୱରରେ ଏବଂ ଶୁଭେଚ୍ଛା ଦେବା ପାଇଁ ଚାହୁଁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତାଙ୍କୁ ନିଜର ଆଦର୍ଶ ଭାବରେ ଗ୍ରହଣ କରୁଛି ଦଳ ପାଇଁ ଏବଂ ରାଜ୍ୟ ପାଇଁ ଜଣେ ନେତା ହିସାବରେ, ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ଅବଦାନ ରହିଛି ତାକୁ ଭୁରି ଭୁରି ପ୍ରଶଂସା ଆଜି ସବୁଠି କରାଯାଉଛି। ଆପଣ ଯାହା ଚିତ୍ରରୁ ବି ଦେଖିପାରୁଛନ୍ତି। ଏବଂ ବଡ଼ କଥା ହେଉଛି, ନିଜ ମାଟିକୁ ଆସିବା ପରେ ନିଜ ଲୋକଙ୍କ ଠାରୁ ଯେତେବେଳେ ଏତେ ମାତ୍ରାରେ ଭଲ ପାଇବା, ଶୁଭେଚ୍ଛା ବାର୍ତ୍ତା ମିଳୁଛି, ଆମେ ଦେଖୁଛନ୍ତି ଖୁବ୍ ଖୁସି ବ୍ୟକ୍ତ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗୋଟେ ସ୍ମିତହାସ୍ୟ ତାଙ୍କ ମୁହଁରେ ରହିଛି। ସମସ୍ତଙ୍କ ସହିତ ହାତ ମିଳାଇବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କ ହାତରୁ ପୁଷ୍ପଗୁଚ୍ଛ ନେବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କ ହାତରୁ ଉତ୍ତରୀୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ଯେମିତି ଯେଉଁଭଳି ଭାବରେ ତାଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି ତାକୁ ସ୍ୱାଗତ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଖୁସି ବ୍ୟକ୍ତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।